କର ହସ୍ପିଟାଲକୁ ଯାଉଛୁ ପେସେଣ୍ଟ ସିରିୟସ୍ ପାଇଁ, ଶ୍ରୀ ଉଷା ଡାଇଗ୍ନୋଷ୍ଟିକରୁ।
କ'ଣ କିଛି ଇନଫର୍ମ କରାହେଇଛି ବ୍ୟାରିକେଡ୍ ହଟେଇବା ପାଇଁ?
ନାଇଁ, ମୋତେ ତ ଇନଫର୍ମ ନାହିଁ। ମୋତେ ଇନଫର୍ମ କଲା ଯେ ଆମ୍ବୁଲାନ୍ସ ପାଇଁ ଇମିଡ଼ିଏଟ୍। ତ ମୁଁ ଜାଣିନି ଏଠି ଲୋକେସନ୍ କନସର୍ଟ ନାହିଁ। ଯେହେତୁ ଆମ୍ବୁଲାନ୍ସ ପେସେଣ୍ଟ ହେଉଛି ଲାଇଫ୍, ପେସେଣ୍ଟଙ୍କ ଜୀବନ ସହିତ ଆମେ ସାମ୍ନା ଅଛୁ, କିନ୍ତୁ ଆମକୁ ତ ପାର୍କିଂ ନାହିଁ ବର୍ତ୍ତମାନ। କନସର୍ଟ କେମିତି ଯିବେ ସାର୍?
ବର୍ତ୍ତମାନ ଏମିତି ପରିସ୍ଥିତି ଯେ କି ଗୋଟେ ଆମ୍ବୁଲାନ୍ସ ଆସୁଛି, ସିରିୟସ୍ ପେସେଣ୍ଟ ଅଛନ୍ତି, କିନ୍ତୁ ତା ପାଖକୁ ବି ଯିବାକୁ ହେଇପାରୁନି। କର ହସ୍ପିଟାଲ ଯେତେବେଳେ ଆମ୍ବୁଲାନ୍ସ ବିଧାନସଭାର ଅନ୍ୟ ପାର୍ଶ୍ୱରେ ରହୁଛି, ସେଠିକି ଯିବାକୁ ଅସୁବିଧା। ଭାଇନା, କୋଉଠିକି ଯିବେ?
କର ହସ୍ପିଟାଲକୁ ଯାଉଛୁ ପେସେଣ୍ଟ ସିରିୟସ୍ ପାଇଁ, ଶ୍ରୀ ଉଷା ଡାଇଗ୍ନୋଷ୍ଟିକରୁ।
କ'ଣ କିଛି ଇନଫର୍ମ କରାହେଇଛି ବ୍ୟାରିକେଡ୍ ହଟେଇବା ପାଇଁ?
ନାଇଁ, ମୋତେ ତ ଇନଫର୍ମ ନାହିଁ। ମୋତେ ଇନଫର୍ମ କଲା ଯେ ଆମ୍ବୁଲାନ୍ସ ପାଇଁ ଇମିଡ଼ିଏଟ୍। ତ ମୁଁ ଜାଣିନି ଏଠି ଲୋକେସନ୍ କନସର୍ଟ ନାହିଁ। ଯେହେତୁ ଆମ୍ବୁଲାନ୍ସ ପେସେଣ୍ଟ ହେଉଛି ଲାଇଫ୍, ପେସେଣ୍ଟଙ୍କ ଜୀବନ ସହିତ ଆମେ ସାମ୍ନା ଅଛୁ, କିନ୍ତୁ ଆମକୁ ତ ପାର୍କିଂ ନାହିଁ ବର୍ତ୍ତମାନ। କନସର୍ଟ କେମିତି ଯିବେ ସାର୍? ବର୍ତ୍ତମାନ ଦେଖନ୍ତୁ, ପେସେଣ୍ଟ ସିରିୟସ୍କୁ ଆମେ କ୍ରିଟିକାଲ ଏମର୍ଜେନ୍ସି ନେଇକି ଯାଉଛୁ ଆମ୍ବୁଲାନ୍ସ, ନିହାତି ଲାଇଫ୍ରେ କ୍ୟାରିୟର ହେବୁ। ତେଣୁ ଆମେ କେମିତି କରିବା ସାର୍?
ତ ନିହାତି ଭାବରେ ଦେଖୁଥିବେ ଯେ ସିରିୟସ୍ କଣ୍ଡିସନ୍ ଯେତେବେଳେ ରହୁଛି, ଗୋଟେ ପଟେ ପ୍ରୋଟେକ୍ସନ୍ ଆଉ ଗୋଟେ ପଟେ ଜଣଙ୍କ ଲାଇଫ୍ ସେସନ୍ କଥା। ତ ଏ ଲାଇଫ୍ ସେସନ୍ ଭିତରେ ଯେଉଁ ବ୍ୟାରିକେଡ୍ ମାନ ହେଇଛି, ଯେଉଁଭଳି ଭାବରେ ବିଧାନସଭାକୁ ଚାରିଟା ସ୍ତରରେ ଯେତେବେଳେ ବ୍ୟାରିକେଡ୍ କରାହେଇଛି, ସେ ବ୍ୟାରିକେଡ୍କୁ ହଟେଇବା ବି କେତେ ମୁସ୍କିଲ। ଆଉ ତାକୁ ଇଏ ଯେତେବେଳେ ହସ୍ପିଟାଲରେ ଯେଉଁ କୁହାହେଉଛି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ରହିଛି 4 ନମ୍ବରରେ, ସେ ହସ୍ପିଟାଲ ଭିତରେ ଯେତେବେଳେ ପେସେଣ୍ଟ ରହିଛି ସିରିୟସ୍ କଣ୍ଡିସନ୍, ଆଉ ଆନାଉନ୍ସମେଣ୍ଟ ହେଉଛି କି ମାନେ ଆମ୍ବୁଲାନ୍ସ ଆସିବା ପାଇଁ, କିନ୍ତୁ ସେ ଜାଗା ଉପରେ କେମିତି ଯିବ ଆମ୍ବୁଲାନ୍ସ, ତାକୁ ନେଇକି କଥା। ତେଣୁ କରିକି ବର୍ତ୍ତମାନ ସ୍ତରରେ ତ ଏ ଯେଉଁ ପରିସ୍ଥିତି ଭିତରେ ରହୁଛି, ତ କେମିତି ଏ ଯେଉଁ ଗୋଟେ ପଟେ କଂଗ୍ରେସର ଯେଉଁ ବିକ୍ଷୋଭକାରୀଙ୍କୁ ନେଇକି ପୁରା ଚାରିପଟ ସିଲ୍ ପରିସ୍ଥିତିରେ ଆମ୍ବୁଲାନ୍ସ ସେବା ବି କେମିତି ଯୋଗାଇ ଦିଆଯିବ? କାରଣ ଯଦି ପୁରା ଭୁବନେଶ୍ୱର ଦେଖିବା, ତାହେଲେ ସିପି କମିଶନରେଟ୍ ଅଫିସକୁ ନେଇ ଆଉ ଏପଟେ ମାଷ୍ଟର କ୍ୟାଣ୍ଟିନ୍ ହେଉ କିମ୍ବା ରାଜମହଲ ହେଉ, ଚାରିପଟୁ ସମସ୍ତ ଗଳିକନ୍ଦିକୁ ବି ସିଲ୍ କରିଦିଆଯାଇଛି। ଆମ୍ବୁଲାନ୍ସ କଥା କ'ଣ, ବର୍ତ୍ତମାନ ଦେଖୁଥିବେ ଦୃଶ୍ୟ, ଫାୟାର ଗାଡ଼ି ମଧ୍ୟ ଆସିଛି। କେଉଁଠି ଯେଉଁ ଆପତକାଳୀନ ସ୍ଥିତି ଯେତେବେଳେ ଯେଉଁ ଅଗ୍ନିସେବା ବିଭାଗ ପକ୍ଷରୁ ମଧ୍ୟ ଅଗ୍ନିଶମର ଯେଉଁ ଜରୁରୀକାଳୀନ ବ୍ୟବସ୍ଥା, ତାକୁ ମଧ୍ୟ ବି ଗୋଟେ କେଉଁଠି ନା କେଉଁଠି ଅସୁବିଧା ପଡ଼ିଯାଏ। ତ ତେଣୁ କରିକି ଏ ସ୍ତରରେ ତ ଏ ଯେଉଁ ବ୍ୟାରିକେଡ଼ କେତେ କେତେ ଦୂର ଯାଏଁ ସପୋର୍ଟ କରିବ, ଆଉ ବ୍ୟାରିକେଡ଼କୁ ହଟେଇବା ବି, କାହିଁକିନା ଯେଉଁ ବ୍ୟାରିକେଡ଼ ହେଇଛି, ଆପଣ ବ୍ୟାରିକେଡ଼କୁ ଦେଖିପାରୁଥିବେ କିଭଳି ମାତ୍ରାରେ କେତେ ବିଶାଳକାୟ ବ୍ୟାରିକେଡ଼ ବନା ହେଉଛି, ଯେଉଁଟାକି ଉଠେଇବା ବି କୌଣସି ପୋଲିସମାନଙ୍କ ପାଇଁ ବି କେତେ ନାକେଦମର ସ୍ଥିତି ହେଇଯାଉଛି। ଆଉ ଏ ବ୍ୟାରିକେଡ଼କୁ ହଟେଇଲା ପରେ ହିଁ ଯାଇକି ଯାହା ଏଇ ଯେଉଁ ଜରୁରୀକାଳୀନ ସେବାର ଯେଉଁ ବ୍ୟବସ୍ଥା ପାଇଁ ଏ ଗାଡ଼ି ଗୁଡ଼ିକ ଯାଇପାରିବ। ତେଣୁକରି ୟା ଭିତରେ ମାନେ ଯଦି ରଥ ଚକ ଟେକନ୍ତି, ସେମିତି ବାଉଁଶ ଦେଇକି ବ୍ୟାରିକେଡ଼କୁ ଟେକା ହେଉଛି, ନହେଲେ ବ୍ୟାରିକେଡ଼କୁ ହୁଏତ ଉଠେଇବା ବି ମହା ମୁସ୍କିଲ। ତେଣୁ କରିକି ତଳେ ବାଉଁଶ ଦେଇକି, ବାଉଁଶ ଭରା ଦେଇକି ବ୍ୟାରିକେଡ଼ ଉଠାଯିବ। ଆଉ ଯେଉଁ ବ୍ୟାରିକେଡ଼ ମାନ ରହିଛି, ତା ଦୃଶ୍ୟ ଦେଖିପାରୁଥିବେ, ଆଲୁମିନିୟମ ବା ଷ୍ଟିଲ୍ର ଏ ଯେଉଁ ତାର ଜାଲି ରହିଛି, ଟିକିଏ ଲାଗିଲେ ବି ହାତ ହଉ କିମ୍ବା ଦେହର କୌଣସି ଅଙ୍ଗରେ ଯଦି ଲାଗିବ ଏଇ ଜାଲିରୁ ଟିକିଏ, ଫଟକିନା କଟିଯିବାର ଗୋଟେ ଯଥେଷ୍ଟ ସମ୍ଭାବନା, ମାନେ 99% ସମ୍ଭାବନା ରହିଛି। ତ ଏମିତିଆ ସ୍ଥିତିରେ ଯେଉଁ ବ୍ୟାରିକେଡ଼ ଯେଉଁ ବନା ହେଇଛି, ଗୋଟେ ସ୍ତରର ଏଠି ଜାଲି, ତା ଉପରେ ଏଠି ଦୁଇଟି ଲେୟାର ଜାଲି, ମାନେ ଯେଉଁ ଡେଇଁକି ଯିବା ପାଇଁ ଯଦି ଏଠି କଂଗ୍ରେସର କର୍ମୀମାନେ ଚାହାନ୍ତି, ତାହା ବି ମୁସ୍କିଲ। ତେଣୁକରି ଏଠି ମୁସ୍କିଲ ହିଁ ମୁସ୍କିଲ। ମାନେ ଗୋଟେ ପଟେ ଜରୁରୀକାଳୀନ ସେବାକୁ ଯୋଗେଇବାକୁ ଯାଇକି ଯଦି ସହଯୋଗ ଦେବେ ପୋଲିସମାନଙ୍କୁ, ଏ ବ୍ୟାରିକେଡ଼ ଉଠେଇବା ମୁସ୍କିଲ। ଯଦି କଂଗ୍ରେସର କର୍ମୀମାନେ ଏଠି ଧାରଣା କରୁଛନ୍ତି, ତାହେଲେ ବ୍ୟାରିକେଡ଼ ଡେଇଁବା ତାଙ୍କୁ ବି ମୁସ୍କିଲ। ଏ ମୁସ୍କିଲ ଭିତରେ ବି ଜୀବନ ଅତିବାହିତ ହେଉଛି। ବିଧାନସଭାରୁ କ୍ୟାମେରା ପର୍ସନ ଦେବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।